ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି ଚନ୍ଦାହାଣ୍ଡି ସଦର ମହକୁମାଠାରେ ଚନ୍ଦାହାଣ୍ଡି ପୋଲିସ ବଳ ସମ୍ମିଳିତ ଭାବେ ଏକ ବିରାଟ ପଟୁଆରରେ ହାତରେ ଗୋଟିଏ ଗୋଟିଏ ଫ୍ଲାଗ କାର୍ଡ ଧରି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଲେଖି ଚନ୍ଦାହାଣ୍ଡି ଥାନାରୁ ପାନାବେଡ଼ା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ବାହାରି ରାସ୍ତାରେ ଯାଉଥିବା ବାଇକ୍ ଚାଳକମାନଙ୍କୁ ବାଇକ୍ ଚଳାଇବା ବେଳେ ରାସ୍ତାର ନିୟମ ମାନି ହେଲମେଟ୍ ପିନ୍ଧିବା ସହ ବାଇକ୍ରେ ଦୁଇ ଜଣ ବସିବା ସହିତ ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ତଥା ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧି ଚଳାଇବା ସହିତ କ୍ଷିପ୍ର ଗତିରେ ଗାଡ଼ି ନ ଚଳାଇବା ପାଇଁ ସମସ୍ତଙ୍କୁ ସଚେତନ କରି ଗୋଟିଏ ଗୋଟିଏ ଗୋଲାପ ଫୁଲ ପ୍ରଦାନ କରିଥିଲେ। ଏବେ ବର୍ତ୍ତମାନ ଯୁବପିଢ଼ି ତଥା ବୟସ୍କ ବ୍ୟକ୍ତିମାନେ କ୍ଷିପ୍ର ଗତିରେ ଗାଡ଼ି ଚଳାଇବା ବେଳେ ଅନେକ ସ୍ଥାନରେ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ଏହାକୁ ପୋଲିସ ପ୍ରଶାସନ ଆଜି ଅଭିନବ ଢଙ୍ଗରେ ପୋଲିସ ବିଭାଗର ଜଣେ କର୍ମଚାରୀ ନିଜକୁ ଯମରାଜା ବେଶରେ ସଜାଇ ରାସ୍ତାରେ ଅଭିଯାନ ଚଳାଇ ଲୋକଙ୍କୁ ସତର୍କ କରାଇଥିଲେ। ତେବେ ଏଭଳି ଦୁର୍ଘଟଣାକୁ ସରକାର ଆଖି ଆଗରେ ରଖି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଲୋକଙ୍କୁ ସଚେତନ କରାଇବା ଏହା ଏକ ସାଧୁବାଦ ବୋଲି ପୋଲିସ ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସମସ୍ତ ଜନସାଧାରଣଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣ
ଆପଣ ଆସନ୍ତାକାଲିଠାରୁ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧି ବ୍ୟବହାର କରିବେ।
ନିଜେ ନିରାପଦରେ ଯାତ୍ରା କରନ୍ତୁ, ପରିବାରକୁ ସୁଖରେ ରଖନ୍ତୁ। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ ବ୍ୟବହାର କରନ୍ତୁ ନାହିଁ। ସଡ଼କ ନିୟମକୁ ସଠିକ
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।